ଜୟ ଜଗନ୍ନାଥ। ସମସ୍ତ ଭିଏଲ୍ମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜଣେଇବୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରେଜିଷ୍ଟ୍ରେସନ କେମିତି କରିବେ। ଆମେ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲୁ, ଯେଉଁଥିରେ କି ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁଟାକି ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆପଣ ଏଗେନ୍ ଯଦି ନ ଦେଖିଛନ୍ତି, ସେ ଏଗେନ୍ ପ୍ରଥମେ ସେ ଇନଷ୍ଟ୍ରକ୍ସନକୁ ପଢ଼ନ୍ତୁ, କାରଣ 2021ରେ ଆଉ 20ରେ ଯାହା ଭୁଲ କରିଥିଲେ, ତାହାର ଏଇଟା ଯେମିତି ରିପିଟେସନ୍ ନ ହୁଏ, ତେଣୁକରି ଆମେ ସେ ଭିଡ଼ିଓ ଦେଇଥିଲୁ। ଆପଣମାନେ ଜାଣିଥିବେ କି ଆମର ଫସଲ ବୀମାର ଆବେଦନର ଶେଷ ତାରିଖ ହେଉଛି 31 ଜୁଲାଇ 2022। ଏହି ମାସର ଲାଷ୍ଟ ଡେଟ୍ 31 ତାରିଖ। ତ ସମସ୍ତ ଭିଏଲ୍ମାନଙ୍କୁ ରିକ୍ୱେଷ୍ଟ ରହିଲା କି ଲୋକମାନଙ୍କୁ ଜ୍ୟାଦା ଅଧିକରୁ ଅଧିକ ଆୱାରନେସ୍ କରନ୍ତୁ କି ତାକି ତାଙ୍କର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ନ ରୁହନ୍ତି। ଯେମିତି ଆମେ ଲାଷ୍ଟ ଇୟର ଆମେ ପ୍ରୋବ୍ଲେମ୍ ଫେସ୍ କରିଥିଲେ, 20ରୁ 30 ଭିତରେ ବହୁତ ଲୋକ ମାନେ ଯେତେବେଳେ ରେଜିଷ୍ଟ୍ରେସନ କରନ୍ତି ତ ଟ୍ରାଫିକ୍ ଜାମ୍ ହୁଏ, ତ ଆମକୁ ଫେଲୁଅର୍ ହେବାର ଚାନ୍ସେସ୍ ବହୁତ ଥାଏ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସୋ that ଆପଣଙ୍କର କୋଉଠି ନା କୋଉଠି ମିଷ୍ଟେକ୍ କରିବେ ନାହିଁ। ତ ଆମେ ଆଜି ଭିଡ଼ିଓରେ ଆପଣଙ୍କୁ ଟେନାଣ୍ଟ ଆଉ ସେୟାର କ୍ରପରର କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ତା ବିଷୟରେ ମଧ୍ୟ ଆମେ ଜଣେଇବୁ। ତ ଆପଣଙ୍କୁ ପ୍ରଥମେ ଆପଣ ଜାଣିଛନ୍ତି କି ଆମକୁ ଯେଉଁ ଫାର୍ମର ମାନଙ୍କର ଯେଉଁ ରିକ୍ୱାର୍ଡ ଡକୁମେଣ୍ଟ ଥାଏ, ସେ ହେଉଛି ଚାଷୀର ଆଧାର କାର୍ଡ, ଚାଷୀର ଜମି ପଟ୍ଟା ଆଉ ବ୍ୟାଙ୍କ ଖାତା ଏବଂ ଚାଷୀର ମୋବାଇଲ ନମ୍ବର ଏବଂ ସ୍ୱକୀୟ ଘୋଷଣାନାମା, ଯେଉଁଟା ଆମେ ସୋଇଂ ସାର୍ଟିଫିକେଟ୍ ହିସାବରେ ଦେଉଛୁ। ଠିକ୍ ଅଛି। ତ ସମସ୍ତମାନଙ୍କୁ ଆପଣ ସମସ୍ତଙ୍କୁ ଏଇ ଡକୁମେଣ୍ଟ ବିଷୟରେ ଜଣାନ୍ତୁ ଫାର୍ମର ମାନଙ୍କୁ, ସୋ that ସେମାନେ ସେମ୍ ଡକୁମେଣ୍ଟ ଆପଣ ଆଣିବେ। ଓକେ। ସର୍ବପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲ ଓପନ୍ କରିନେବେ ବା ୟା ତ ଆପଣ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯାଇ CSC connect ମଧ୍ୟ କରିପାରିବେ। ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣ ଡିଜିଟାଲ ସେବା ପ୍ରଥମେ ଓପନ୍ କରୁଛନ୍ତି, ଏଠି ଫସଲ ଟାଇପ୍ କରିବେ। ଫସଲ ଟାଇପ୍ କଲା ପରେ ଆପଣ ଦେଖିବେ, ପ୍ରଥମରେ ଦେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣଙ୍କୁ ଏଇଠି ଦେଖନ୍ତୁ, ପ୍ରଥମେ ଉପରେ ଆସାମ ଅଛି, ଆସାମ ଖୋଲିବେ ନାହିଁ। ତଳେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା, ଏଇଟାକୁ ଓପନ୍ କରିବେ। ଓକେ, ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠିକି ଆପଣଙ୍କୁ CSC connect open ହେବ। ତ CSC କନେକ୍ଟରେ କ୍ଲିକ୍ କରିବେ। CSC connect click କଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ ଲଗ୍ଇନ୍ ବା CSC ID and password again ମାଗିବ। ତ CSC ID and password ଦେଇକି ଆପଣ କ୍ୟାପଚା ଦେଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଚାରୋଟି ଅପସନ୍ ଆସିବ ଏଠି ଆପଣଙ୍କୁ home, application, download and KCC। ମୁଁ ଏ ବିଷୟରେ ଜଣେଇ ଦେଉଛି। ଏଠି ହୋମ୍ରେ ଆପଣ ହୋମ୍ ବଟନ୍ ଦେଖାଉଛି ଆପଣଙ୍କୁ। ଆପ୍ଲିକେସନରେ ଆମକୁ ଏଠି ଆପଣ ପ୍ରଥମେ ଆପଣ ଆପ୍ଲିକେସନ୍ ସିଲେକ୍ଟ କରିବାକୁ ପଡ଼ିବ ଷ୍ଟେଟ୍। ଓକେ, ଆମେ ଓଡ଼ିଶା ନେଉଛନ୍ତି, ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବା। ଦେନ୍ ତାପରେ ଖରିଫ 2022ର, 2022ର ଏଠି ସିଲେକ୍ଟ କରିକି ସବମିଟ୍ କରିଦେବେ। ଓକେ, ସବମିଟ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଏଠି ଦେଖିବ। ଦେଖନ୍ତୁ, application form, paid application, unpaid, reverted, approved and rejected। Application ଫର୍ମରେ ଆମର ନ୍ୟୁ ରେଜିଷ୍ଟ୍ରେସନ ହେବ ଏବଂ ତାପରେ ଯେତେବେଳେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ, ସମ୍ପୂର୍ଣ୍ଣ ଭାବେ ଆମେ ପେମେଣ୍ଟ କରିପାରିବା, ତାପରେ ସେ ପେଡ୍ ଆପ୍ଲିକେସନ ପଳେଇ ଆସିବ। ଏବଂ କିଛି ଅଛି ଅନପେଡ୍ ଆପ୍ଲିକେସନ, ଯେଉଁଟାକି ପ୍ରୋସେସ୍ କରି ଆମେ ପେମେଣ୍ଟ କଲେନି, ବ୍ୟାକ୍ କରିଗଲେ ୟା କିଛି କାରଣ ଯୋଗୁଁ ଆମେ ନେଟୱାର୍କ ଫେଲୁଅର ଯୋଗୁଁ ଯଦି ଆମେ ବ୍ୟାକ୍ କରିଯାଉଛନ୍ତି, ସେଟା ଅନପେଡ୍ ଆପ୍ଲିକେସନରେ ଆସିଯିବ। ତ ଅନପେଡ୍ରେ ଯାଇକି ଆମେ ଏଗେନ୍ ପୁଣି ଏଗେନ୍ ତାକୁ ଓପନ୍ କରି ଆମେ ପେମେଣ୍ଟ ବି କରିପାରିବା। ଯଦି କୌଣସି ଆପ୍ଲିକେସନକୁ ଆମେ ଅଧାରୁ ବ୍ୟାକ୍ କରିଯାଉଛନ୍ତି, ତ ସେଠି ଯାଇକି ଅନପେଡ୍ ଆପ୍ଲିକେସନରେ ହେଇପାରିବ। ଠିକ୍ ଅଛି। ଦେନ୍ ରିଭର୍ଟେଡ୍ ଆପ୍ଲିକେସନ, ଯଦି ଆମର କିଛି ଅପଲୋଡ଼ରେ ଭୁଲ ରହିଲା, ତ ଆମେ ପୁଣି ଏଗେନ୍ ଯାଇକି ଆମକୁ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ଚେକ୍ କରିବ, ଆମ ଡକୁମେଣ୍ଟ ଅପଲୋଡ଼ରେ କିଛି ଭୁଲ ରହିଯାଇଥିବ, ତ ଆମର ରିଭର୍ଟେଡ୍ ଆସିବ। ରିଭର୍ଟରେ ଆପଣ ଯାଇକି ଏଗେନ୍ ସେ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଦେନ୍ ଆପ୍ରୁଭ୍ ଆପ୍ଲିକେସନ, ଆପ୍ରୁଭ୍ ଯେଉଁଗୁଡ଼ା ଆପଣଙ୍କର ଆପ୍ରୁଭ୍ ହେଇ ଚାଲିବ, ସବୁ ସଠିକ୍ ଥିବ, ଇନ୍ସୁରାନ୍ସ କମ୍ପାନୀ ମାନେ ସିଲେକ୍ଟ ଦେଖି ଚେକ୍ କରିବେ, ଭେରିଫାଏ କରିବେ, ତାପରେ ଆପ୍ରୁଭ୍ ଆପ୍ଲିକେସନକୁ ଆସିବ। ଦେନ୍ ରିଜେକ୍ଟ ଆପ୍ଲିକେସନ, ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ପୁରା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଥିବେ ବା ରିଭର୍ଟେଡ୍ ଆପଣ ଦେଲେନି, ତ ଏଇଟା ରିଜେକ୍ଟ ହେଇଯିବ। ତ ରିଜେକ୍ଟ ଆପ୍ଲିକେସନ ଦେଖିବ। ଇଏ ହେଉଛି ଆପ୍ଲିକେସନ ଫର୍ମ। ତ ଆମକୁ ପ୍ରଥମେ ଏ ସାଥେ ନ୍ୟୁ ରେଜିଷ୍ଟ୍ରେସନ ଅଛି, ତ ଆପ୍ଲିକେସନ ଫର୍ମରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାପରେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଜଣେଇ ଦେଉଛି ଆପ୍ଲିକେସନ ଯିବା ପୂର୍ବରୁ। ଏଠି ଆପଣଙ୍କୁ ଡାଉନଲୋଡ୍ସ ଯେଉଁ ଅପସନ୍ ଅଛି, ଏଇଟା KCC ମାନେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ ରଖିଛନ୍ତି, ସେମାନଙ୍କ ପାଇଁ ଡାଟା ମ୍ୟାପିଂ, ସେଟା ଆପଣ ଏସାଥେ କିଛି ଆବଶ୍ୟକ ନାହିଁ। ତ ଡାଉନଲୋଡ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁମାନେ ବହୁତ ସାରା ବିଏଲ୍ଇ ମାନେ କୋଶ୍ଚିନ୍ କରୁଥିଲେ କି ଆମ କେଉଁ ଏରିଆ ପାଇଁ କେତେ ଇନ୍ସୁରାନ୍ସ ଅଛି, କେତେ ଆମାଉଣ୍ଟ ପଡ଼ିବ ଆମର ପ୍ରତି ଏକର ବା ପ୍ରତି ହେକ୍ଟର। ତ ଏଇଠି ଆପଣ ପାଇପାରିବେ। ଆପଣ ପ୍ରଥମ ତ ନୋଟିଫିକେସନ୍, ଆମେ ଯେଉଁ ଭିଡ଼ିଓ ଦେଇଥିଲୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଯଦି ଦେଖିବେ, ସେଥିରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ଆପଣ ସେଇଟା ଦେଖିପାରିବେ। ୟା ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କି ଆପଣ ଏରିଆରେ କେତେ କ'ଣ ଆପଣଙ୍କର ଏଠି ଏ ବର୍ଷର ପ୍ରିମିୟମ୍ ଅଛି, ତ ଏଇଠି ଦେଖିପାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଖରିଫ ନେଲୁ, ଇୟର୍ ନେଲୁ 2022। ଓକେ, 2022 ନେଲୁ। ଦେନ୍ ଆମର ସ୍କିମ୍ ହେଉଛି PMFY। ଠିକ୍ ଅଛି। ଦେନ୍ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା। ଠିକ୍ ଅଛି। ଓଡ଼ିଶା ସିଲେକ୍ସନ୍ କଲେ ଦେନ୍ ଆମକୁ କେଉଁ ଡିଷ୍ଟ୍ରିକ୍ଟରେ ନେବାର ଅଛି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ ନେବାକୁ ଚାହୁଁଛନ୍ତି, ନେଇକରି ଡାଉନଲୋଡ୍ କରିବେ।
ଡାଉନଲୋଡ୍ କଲେ ଆପଣଙ୍କୁ ଏକ୍ସେଲ୍ ଫାଇଲ୍ ଗୋଟେ ଡାଉନଲୋଡ୍ ହେଇଯିବ। ତ ଆପଣ ସେଠି ଏକ୍ସେଲରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ, ଏଇଠି ଦେଖନ୍ତୁ ଏକ୍ସେଲ୍ ଆସିଯାଇଛି। ତ ସେଠି ଜାଣିପାରିବେ କେଉଁ ଏରିଆ ପାଇଁ ପୁରା ପୁରା ବ୍ଲକ୍ ୱାଇଜ୍ ଆପଣଙ୍କୁ ଡାଟା ମିଳିଯିବ, ଜିପି ୱାଇଜ୍ ଡାଟା ମିଳିଯିବ କି କେଉଁ ଏରିଆ ପାଇଁ କେତେ ସମ୍ ଇନ୍ସୁର୍ଡ ଅଛି ବା କେତେ ଆମାଉଣ୍ଟର ଇଏ ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ପାଇପାରିବେ ଏଥିରେ। ଏଇଟା ଗୋଟେ ଆପଣ ଇନଫର୍ମେସନ୍ ଜିନିଷ। ଏବଂ ବହୁତ ସାରା ଭିଏଲ୍ ବି ପଚାରୁଥିଲେ କି କାଲକୁଲେଟର ବିଷୟରେ, ସେ ବିଷୟରେ ଆମେ କାଲକୁଲେଟର କେମିତି କ'ଣ ପାଇପାରିବେ, ସେ କାଲକୁଲେଟର ବିଷୟରେ ଲାଷ୍ଟରେ ଆମେ ଜଣେଇବୁ କେମିତି କ'ଣ ଆପଣ କାଲକୁଲେସନ୍ କରିପାରିବେ, ଆପ୍ଲିକେସନ୍ ଟ୍ରାକିଂ କରିପାରିବେ, ଭିଡ଼ିଓର ଶେଷରେ କହିବୁ। ତ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖନ୍ତୁ। ଆମେ ଏବେ ଚାଲିବା, ଦେଖିବା ପ୍ରଥମେ ରେଜିଷ୍ଟ୍ରେସନ ପାର୍ଟ। ରେଜିଷ୍ଟ୍ରେସନ କରିବା ପରେ ଆମେ ଆପ୍ଲିକେସନ କରିବା। ଆପ୍ଲିକେସନ ଫର୍ମରେ କ୍ଲିକ୍ କରିବା। ଆପ୍ଲିକେସନ ଫର୍ମ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଟା ପ୍ରପରଲି ଚେକ୍ କରିବେ, ଏଇଟା ଓଡ଼ିଶା ଅଛି କି ନାହିଁ। ଓଡ଼ିଶା ଖରିଫ 2022 ଅଛି। ଯଦି ସେଠି ସିଲେକ୍ଟ କରିବାର କିଛି ଭୁଲ ରହିଯାଇଥିବ, ପ୍ରଥମେ ଏଠି ଚେକ୍ କରିନେଇଯିବେ। ଠିକ୍ ଅଛି। ଯଦି ଆପଣ ପାଖରେ ପ୍ରଥମେ ଆମେ ବ୍ୟାଙ୍କ ଡିଟେଲ୍ସ ଭରିବା, ଚାଷୀର ବ୍ୟାଙ୍କ ଡିଟେଲ୍ସ ଭରିବା। ତ ଚାଷୀର ବ୍ୟାଙ୍କ ଡିଟେଲ୍ସ ଭରିବା ପାଇଁ ହେଲେ ଯଦି ଆପଣଙ୍କ ପାଖରେ IFSC code ଜଣା ଅଛି, ତ ୟେସ୍ କରି କରିପାରିବେ ୟା ତ ନୋ କରି କରିପାରିବେ। ନୋ କଲେ ଆପଣଙ୍କର ଏଠି ଶୋ କରିବ, ଯେଉଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାର ଅଛି ସେଟା ଶୋ କରିବ। ଯଦି ଆମେ ଏଠି ୟେସ୍ କରି କରିବା, ତ ଆପଣ ପ୍ରଥମେ ବ୍ୟାଙ୍କ IFSC code ପକାଇବେ, ଭେରିଫାଏ କରିବେ, ଦେନ୍ ଏଠି ଡିଟେଲ୍ସ ଅଟୋମେଟିକାଲି ଆସିଯିବ। ଯଦି ଆପଣଙ୍କ ପାଖରେ ନାହିଁ, ତ ନୋ କରିକି ବି ଆପଣ ଏଠୁ ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଏଠି district, then bank name, branch name କ'ଣ ଅଛି, ଆକାଉଣ୍ଟ ସେଭିଂ କି କରେଣ୍ଟ ଆକାଉଣ୍ଟ, ତାପରେ ସେଭିଂ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଠି କନଫର୍ମ ଆକାଉଣ୍ଟ ନମ୍ବର କନଫର୍ମ କରିବେ। ଓକେ, କନଫର୍ମ କଲା ପରେ ସେଠି ଏଠି ଆପଣଙ୍କୁ check bank details and continue କରିବେ। ଦେଖନ୍ତୁ, ଆମେ ଏଠି ଆକାଉଣ୍ଟ ଡିଟେଲ୍ସ ଭରି ଦେଇଛନ୍ତି। ଯଦି ଆପଣ ୟେସ୍ କରିଥାନ୍ତେ, IFSC code ଦେବାର ଥିଲା, ତ ୟେସ୍ କରି ଆପଣ IFSC code, ଆପଣ ଯେମିତି ଏଠି ଦେଖିପାରୁଥିବେ, IFSC code ଏଠି ଭିଜିବଲ୍ ହେଉଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କର। ଆମେ ନୋ କରି କରିଥିଲୁ, ତେଣୁ ଆମେ state, district, bank name and branch name select କଲେ ଏବଂ ଆକାଉଣ୍ଟ ନମ୍ବର ଏଠି ପକାଇବେ ଥରେ ଆଣ୍ଡ ସେକେଣ୍ଡ କନଫର୍ମ କଲେ। କନଫର୍ମ କଲା ପରେ ଯଦି ଆପଣ ମିସମ୍ୟାଚ୍ ହୁଏ, ସେ ନେବ ନାହିଁ। ତ ସେକେଣ୍ଡ ଯଦି ପରଫେକ୍ଟ ଥିବ, ଅଟୋମେଟିକାଲି ଏଇଟା ଏ ନେଇଯିବ। Then check bank details and continue କରିବ। ତ ୟା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ଯେତିକି ଡକ୍ୟୁମେଣ୍ଟ ଆପଣ ରିକ୍ୱାରମେଣ୍ଟ ଅଛି, ପ୍ରଥମେ ଆପଣ ଭଲ କରି ସ୍କାନ୍ କରି ରଖିବେ, ଯେଉଁଟାକି ଭିଜିବୁଲ୍ ହେଉଥିବ ପ୍ରପରଲି। ସ୍କାନ୍ କରିକି ଫୋଲ୍ଡର ୱାଇଜ୍ ରଖିବେ ସବୁ ଫାର୍ମର ମାନଙ୍କର, ସୋ that ଯଦି ଆପଣ ଇନ୍ ଫ୍ୟୁଚରରେ ଯଦି କୌଣସି ରିଭର୍ଟ ହୁଏ, ତ ସେ ଫୋଲ୍ଡର ୱାଇଜ୍ ଆପଣ ରିନେମ୍ କରି ରଖିଥିବେ, ସୋ that ଆପଣ ସେ ରିନେମ୍ରେ ଆପଣ ଏଗେନ୍ ଅପଲୋଡ଼ କରିପାରିବେ। ବାଇ ଦ ଚାନ୍ସ ଯଦି କିଛି ମିଷ୍ଟେକ୍ ହେଇଯାଇଥିବ ଅପଲୋଡ଼ରେ, ତ ଆପଣ ସେଠି ଅପଲୋଡ଼ କରିପାରିବେ। ଆମର ଏଇ ଯେଉଁ ଆମେ ଏବେ ଯେଉଁ ଡିଟେଲ୍ସ ଭରୁଛନ୍ତି, ସେଥିରେ ଆମେ କୌଣସି ଚେଞ୍ଜ କରିପାରିବା ନାହିଁ। ଆମକୁ ସେ ଅପସନ୍ ନାହିଁ, ଏଡ଼ିଟର ଅପସନ୍ ନାହିଁ। ତ ଭରିଲା ବେଳେ ଧ୍ୟାନ ଦେଇ ଭରିବେ, ଆକାଉଣ୍ଟ ନମ୍ବର ପ୍ରପରଲି ଭରିବେ, IFSC code properly ଭରିବେ। ଯଦି ଆପଣ ଭୁଲ କରିଛନ୍ତି, ତ କୌଣସି ଏଡ଼ିଟ୍ ଅପସନ୍ ନାହିଁ। ଯଦି ଆମେ ଡକୁମେଣ୍ଟ କେବଳ ଯଦି ଭୁଲ ଭୁଲ ଅପଲୋଡ଼ କରୁଛନ୍ତି, ତ ସେ ଡକୁମେଣ୍ଟ ଏଗେନ୍ ଆମେ ଏବେ ଅପଲୋଡ଼ କରିପାରିବା ରିଭର୍ଟ ଆପ୍ଲିକେସନରେ। ତ ତେଣୁକରି ସବୁ ଡକୁମେଣ୍ଟ ପ୍ରପରଲି ଭିଜିବୁଲ୍ ହେଉଥିବା scan document. Check and bank details continue କରିବା। ଓକେ କଲା ପରେ ଆପଣ ଦେଖନ୍ତୁ, ଏଠି ଆମକୁ ଫାର୍ମର ଡିଟେଲ୍ସ ଭରିବାକୁ ଦେବ। ଫାର୍ମର ଡିଟେଲ୍ସରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହି ରଖୁଛି, ନେମ୍ ଯାହା ପାସବୁକ୍ରେ ଅଛି, ଯାହା ଆଧାରରେ ଅଛି, ସେମ୍ ହେବା ଦରକାର। ଓକେ, ଯଦି ନେମ୍ ପାସବୁକ୍ରେ ଆଉ ଆଧାରରେ ଅଲଗା ଅଛି, ତ ତାଙ୍କ ଫାର୍ମରଙ୍କୁ କହିବେ, ତ ଆପଣ ସେମାନେ ଚେଞ୍ଜ କରିକି ଆଣିବେ। ଠିକ୍ ଅଛି। ତ name as per bank passbook ଏଠି ମେନସନ୍ କରିବେ, ଆଜ୍ ପର୍ ଆଧାର କରିବେ, ଦେନ୍ ଆଧାର ନମ୍ବର ଏଠି ଦେଇକି ଆମେ ଭେରିଫାଏ କରିବା। ଓକେ, ଆମେ ଆଧାର ନମ୍ବର ପୁଟ୍ କରିବା ଏବଂ ଭେରିଫାଏରେ କ୍ଲିକ୍ କରିବା। ଆଧାର ନମ୍ବର ଦେଲା ପରେ ଭେରିଫାଏ କ୍ଲିକ୍ କରିବେ। ଭେରିଫାଏ ଟିକ୍ ହେଇଗଲା। ଓକେ, ଯଦି ଆଧାର ନମ୍ବର ପରଫେକ୍ଟ ଥିବ। ତାପରେ ଏଠି ରିଲେସନ୍ ଟାଇପ୍ରେ ଏଠି ଆପଣ ପକାଇବେ ସନ୍ ଅଫ୍ ରିଲେସନ୍ ଦେବେ, ଯାହାର ଦେବାର ଥିବ, ସନ୍ ଅଫ୍ ୟା ଡଟର ଅଫ୍, ୱାଇଫ୍ of ୟା ତ କେୟାର ଅଫ୍ ହେଲା। ମୁଁ ଏଠି ବାପାଙ୍କ ନାଁ ଦେବି, ତ ସନ୍ ଅଫ୍ ନେଉଛି। ଓକେ, ରିଲେଟିଭ୍ ନେମ୍ ଯାହା ଆମେ ଦେବାର ଅଛି। ଯଦି ଏଠି ଆମେ ହଜବ୍ୟାଣ୍ଡଙ୍କର କରିବାକୁ ଚାହୁଁଛନ୍ତି, ସ୍ୱାମୀଙ୍କର, ତ ସ୍ୱାମୀଙ୍କ ଆଧାର କାର୍ଡ଼ରେ ଆପଣ ଯଦି ସ୍ତ୍ରୀ କରୁଛି ସ୍ୱାମୀଙ୍କ ପ୍ଲଟ୍ରେ, ତ ସେଠି ସ୍ତ୍ରୀ ନିଜ ତାଙ୍କର ସ୍ୱାମୀଙ୍କର ଆଧାର ନମ୍ବର ଦେବେ, ଯେଉଁଠିକି ତାଙ୍କର ସ୍ୱାମୀ ନେମ୍ ଥିବ। ଏଠି ୱାଇଫ୍ ଅଫ୍ କରିକି କରିପାରିବେ। ୟା ତ ଡଟର ଅଫ୍, ଯଦି ଝିଅ କରୁଛି, ତ ଝିଅର ବି ବାପାଙ୍କ ନାଁରେ ଜମିନ ଅଛି, ଝିଅ କରିବାକୁ ଚାହୁଁଛି, ତ ଏଠି ଝିଅ ଡଟର ଅଫ୍ କରିକି ତାଙ୍କ ବାପା ନାଁ ଦେଇ କରିପାରିବେ। ଓକେ, ଏଠି ଆମେ ସନ୍ ଅଫ୍ କରୁଛୁ। ସନ୍ ଅଫ୍ରେ ବାପାଙ୍କ ନାଁ, ଏଠି ରିଲେଟିଭ୍ ନେମ୍ରେ ବାପାଙ୍କ ନାଁ ଦେବା ହେଲା। ବାପାଙ୍କ ନାମ ଦେଲା ପରେ mobile number, correct mobile number ଦେବେ, ସୋ that ଯେତେବେଳେ କିଛି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବ, ତ ସେ ଇନଫର୍ମେସନ୍ ସେ ଫାର୍ମରକୁ ପ୍ରପରଲି ମିଳିପାରିବ। ତ mobile number, perfect mobile number ଦେବେ, ତାଙ୍କ ଏଜ୍ ଦେବେ ଆଣ୍ଡ ଜେଣ୍ଡର ଆଣ୍ଡ ଆପଣଙ୍କ ଏଠି ଦେବେ। ଠିକ୍ ଅଛି। ତ ଏ ଏଜ୍ ଆପଣଙ୍କ ଫାର୍ମର ଯେଉଁମାନେ, ଯେଉଁ ଫାର୍ମର ଯିଏ ଇନ୍ସୁରାନ୍ସ କରୁଛି, ତାର ଏଜ୍ ଦେବେ। ଓକେ, ତାପରେ ତାଙ୍କ ଜେଣ୍ଡର, ତାପରେ କାଟାଗୋରୀ, ତାପରେ ଫାର୍ମର କାଟାଗୋରୀ। ଓକେ, ତ ଏଠି ଫାର୍ମର କାଟାଗୋରୀରେ ଏଠି owner, tenant and share cropper। ଦେଖନ୍ତୁ, ଓନର ବିଷୟରେ ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରପରଲି। ଯେଉଁମାନଙ୍କର ବ୍ଲଡ଼ ରିଲେସନ୍, ମାନେ ବାପାଙ୍କ ନାଁରେ ଅଛି କିମ୍ବା ଜେଜେଙ୍କ ନାଁରେ ଅଛି, ଠିକ୍ ଅଛି, ତ କିମ୍ବା ଆପଣଙ୍କର ଯଦି ଦାଦାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ଅଛି, ତ ସେଠି ଓନର ହେବ ଯିଏ ବ୍ଲଡ଼ ରିଲେସନ୍ ଭିତରେ ଯେଉଁଠି ଆପଣ ରିଲେସନ୍ ଏଷ୍ଟାବ୍ଲିଶ କରିପାରୁଥିବେ, ଠିକ୍ ଅଛି। ତ ରିଲେସନ୍ ଏଷ୍ଟାବ୍ଲିଶ କରିପାରୁଥିବେ, ସେଇଠି ହିଁ ଆପଣ ଓନର କରିବେ। ଟେନାଣ୍ଟ ମାନେ ଭାଗିଚାଷୀ, ସେୟାର କ୍ରପର ଅଲସୋ ଭାଗିଚାଷୀ। ସେ ମାନେ ସେୟାର କ୍ରପରରେ ଆପଣ ଟେନାଣ୍ଟରେ ଆପଣଙ୍କୁ ଏଗ୍ରିମେଣ୍ଟ ଆଣିବାକୁ ପଡ଼ିବ। ମୁଁ ଲାଷ୍ଟରେ କହିବି ସେ ବିଷୟରେ। ତ ଆପଣ ଓନର ବିଷୟରେ ବର୍ତ୍ତମାନ କହୁଛି। ତ ଓନର ଆପଣଙ୍କୁ ଓନର ହିଁ କେବଳ ଯେଉଁ ବ୍ଲଡ଼ ରିଲେସନ୍ ଭିତରେ ରହିବେ, ଯେଉଁଠି ଆପଣ ରିଲେସନ୍ ଏଷ୍ଟାବ୍ଲିଶ କରିପାରିବେ। ଯେମିତି ଆମେ କହିଥିଲୁ କି ଯେଉଁ ପୂର୍ବ ଭିଡ଼ିଓରେ କି କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ଫର୍ ଏକ୍ଜାମ୍ପଲ୍ ଆପଣ ବାପାଙ୍କ ନାଁରେ କରୁଛନ୍ତି, ତ ବାପାଙ୍କର ଆଧାର କାର୍ଡ଼ ଆପଣ ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାଁ ମେନସନ୍ ଥିବ, ସୋ that ଆପଣ ସେଠି ଆଧାର କାର୍ଡ଼ ROR ସହିତ ଆପଣଙ୍କ ଆଧାର କାର୍ଡ଼ ଆଟାଚମେଣ୍ଟ କଲେ ସେଠି ପ୍ରୁଫ୍ ହେଇଯିବ କି ଆପଣ ଏ ବାପାଙ୍କର ପୁଅ ବୋଲି। ଯିବା କିମ୍ବା ଜେଜେଙ୍କ ନାଁରେ ଅଛି, ତ ଜେଜେଙ୍କ ବାପାଙ୍କ ଆଧାର କାର୍ଡ଼ ଦେଲେ ତ ଜେଜେଙ୍କ ସେଠି ଜେଜେଙ୍କ ନାଁ, ବାପାଙ୍କ ନାଁ ଥିବ, ମେନସନ୍ ଥିବ, ତ ସେଠି ଆପଣ ପ୍ରୁଫ୍ ହେଇପାରିବେ କି ଆପଣ ଜେଜେଙ୍କର ନାତି ବୋଲି, ଠିକ୍ ଅଛି। ଆପଣଙ୍କ ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ଦେଲେ ଆପଣ ଜେଜେଙ୍କ ଏଥିରେ ହେଇପାରିବ। କିମ୍ବା ଜଣେ ସ୍ତ୍ରୀ ତା ସ୍ୱାମୀଙ୍କ ନାଁରେ କରୁଛନ୍ତି, ତ ତାଙ୍କ ସ୍ୱାମୀଙ୍କ ନାଁ ତାଙ୍କ ଆଧାର କାର୍ଡ଼ରେ ଥିବା ଦରକାର, ଯେଉଁଠି ଆପଣ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିଛିରେ ଯେଉଁଠିକି ଆପଣ ପ୍ରୁଫ୍ କରିପାରୁଥିବେ କି ଆପଣଙ୍କର ରିଲେସନ୍ ଏଷ୍ଟାବ୍ଲିଶ ହେଉଛି, ଠିକ୍ ଅଛି। ଆହୁରି ସବୁଠୁ ବେଷ୍ଟ ହେବ ଯେଉଁଟାକି ଆପଣ ଗୋଟେ ଜେନେଲୋଜି ଯଦି ପ୍ଲେନ୍ ପେପରରେ ଲେଖିଦେଇକି ତା ସହିତ ଆଟାଚ୍ କରିଦେବେ। ଆଧାର କାର୍ଡ଼ ସହିତ ଗୋଟେ ଜେନେଲୋଜି ଆଟାଚ୍ କରିଦେବେ, ଉପରେ ଲେଖିଦେବେ କି ବାର୍ଗୀ ହରିଜନ, ତା ତଳେ ବାପାଙ୍କ ନାଁ ଗଦେଡ଼ ହରିଜନ, ତା ତଳେ ଯେଉଁମାନଙ୍କ ଯଦି ଜେଜେଙ୍କ ନାଁରେ ଅଛି। ଏଇଟା ତ ଆପଣ ଡାଇରେକ୍ଟ ଆମେ ଯେଉଁଟା ଏଇଟା କରୁଛୁ, ଏଇଟା ଜଣଙ୍କ ନିଜ ନାଁରେ ଅଛି, ତେଣୁକରି ଏଇଟା କୌଣସି ଆମେ ଇଏ କରିପାରୁନୁ। ତ ଆପଣଙ୍କୁ ଓନର ଯେଉଁ ଅଛି କିମ୍ବା ଜେଜେଙ୍କ ନାଁରେ କିମ୍ବା କୌଣସି ଅନ୍ୟ ନାଁରେ ଅଛି, ଆପଣ ନାତି ୟା ପୁଅ କରୁଛନ୍ତି, ତ ସେ ବିଷୟରେ ଆପଣଙ୍କୁ ଆଧାର କାର୍ଡ଼ ବା କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଯେଉଁଥିରେ ଆପଣ ପ୍ରୁଫ୍ ହେଇପାରିବ, ସେଇଟା ଆପଣଙ୍କୁ ROR ସହିତ, ଲ୍ୟାଣ୍ଡ ରେକର୍ଡ଼ ସହିତ ଆପଣଙ୍କୁ ଆଟାଚ୍ କରି ସ୍କାନ୍ କରି ଗୋଟେ ଇଏରେ ROR ଜାଗାରେ ଅପଲୋଡ଼ କରିବାକୁ ପଡ଼ିବ owner। And tenant and share cropper ହେଉଛି, ଟେନାଣ୍ଟ ଯେଉଁଟା ଭାଗିଚାଷୀ ଆଣ୍ଡ ସେୟାର କ୍ରପର ଯେଉଁଟା ଭାଗରେ ନିଅନ୍ତି, କେତେ ପରସେଣ୍ଟରେ ଆପଣ ସେୟାର ନେଇକି ଆପଣ କରୁଛନ୍ତି, ଯେଉଁଟାକି ଆମେ ଲାଷ୍ଟରେ କହିବୁ ଏ ବିଷୟରେ। ଏଇଟା ଆମର ଓନରରେ ସିଲେକ୍ଟ କରିବେ। ଯେଉଁଟା ବ୍ଲଡ଼ ରିଲେସନ୍ କହିଦେଲି, ବ୍ଲଡ଼ ରିଲେସନ୍ ସେଇଟା ଓନରରେ ସିଲେକ୍ଟ କରିବେ। ତାପରେ ଏଠି ଫାର୍ମର ଟାଇପ୍, ଫାର୍ମର ଟାଇପ୍ ହେଉଛି small, marginal and other। Small ମାନେ ଆପଣଙ୍କୁ 2 ହେକ୍ଟର ତଳକୁ ରହିଲେ ଆପଣଙ୍କର ସ୍ମଲ୍ ଫାର୍ମର ରହିବ ଏବଂ ଯଦି ଆପଣଙ୍କର 2 ହେକ୍ଟରରୁ ନେଇ 5 ହେକ୍ଟର ପର୍ଯ୍ୟନ୍ତ ଅଛି, ତ ଆପଣଙ୍କୁ ଏଇଟା ରହିବ ମାର୍ଜିନାଲ। ଦେନ୍ ଆପଣଙ୍କର ଏଇଟା ଅଦର୍ସ, ମାନେ 5 ହେକ୍ଟର ଉପରୁ ପଳେଇଲେ ଆପଣଙ୍କୁ ସେଇଟା ଅଦର୍ସରେ ପଳେଇବ। ଓକେ, ଯେହେତୁ ଏଇଟା ଆମର ଆମେ ଏଇଟା ସ୍ମଲ୍ ଫାର୍ମର ଆଜ ନେବୁ। ଓକେ, ଦେନ୍ ଆପଣଙ୍କର ଆସିବ ରେସିଡେନ୍ସିଆଲ ଆଡ୍ରେସ୍। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରେସିଡେନ୍ସିଆଲ ଆଡ୍ରେସ୍ ଯାହା ଆପଣଙ୍କର ଆଧାରରେ ଥିବ, ସେଇ ହିସାବରେ ଆପଣ ଏଠି ଭରିବେ। ଦେଖନ୍ତୁ, ମେ ବି ହେଇପାରେ ମୁଁ ଏଠି ଭୁବନେଶ୍ୱରର, ତ ମୋର ଏଠି ମୋର ରେସିଡେନ୍ସିଆଲ ଆଡ୍ରେସ୍ ଭୁବନେଶ୍ୱର, ତ ମୋର ବି କଳାହାଣ୍ଡିରେ ଜମିନ ଥାଇପାରେ, ବଲାଙ୍ଗୀରରେ ଜମିନ ଥାଇପାରେ, ବାଲେଶ୍ୱରରେ ଜମିନ ଥାଇପାରେ ବା ଭଦ୍ରକରେ ଜମିନ ଥାଇପାରେ। କିନ୍ତୁ ଯେତେବେଳେ ରେସିଡେନ୍ସିଆଲ ଆଡ୍ରେସ୍ ଭରିବେ, ତ ରେସିଡେନ୍ସିଆଲ ଆଡ୍ରେସ୍ ଆଜ୍ ପର୍ ଆଧାର ଏଠି ଭରିବେ। ଏମିତି ନାହିଁ କି ମୁଁ ବଲାଙ୍ଗୀରର ଯଦି ଜମିରେ ଏବେ ଇନ୍ସୁରାନ୍ସ କରୁଛି, ତ ଆମେ ଏଠି ବଲାଙ୍ଗୀର ଆଡ୍ରେସ୍ ଭରିବା ନାହିଁ। ବଲାଙ୍ଗୀର ଆଡ୍ରେସ୍ ଭରିବା କେଉଁଠି ନା କ୍ରପ୍ ଆଡ୍ରେସ୍ରେ। ନେକ୍ସଟ ଫର୍ଦର ଯେଉଁ ପ୍ରୋସେସ୍ରେ ଷ୍ଟେପ୍ରେ ଅଛି ଆପଣଙ୍କର କ୍ରପ୍ ଆଡ୍ରେସ୍। କିନ୍ତୁ ଏବେ ବର୍ତ୍ତମାନ ରେସିଡେନ୍ସିଆଲ ଆଡ୍ରେସ୍ ମିନ୍ସ ଆପଣ ଆଧାରରେ ଯାହା ଥିବ ସେଇ ହିସାବରେ ଏଠି ଆଡ୍ରେସ୍, ରେସିଡେନ୍ସିଆଲ ଆଡ୍ରେସ୍ ଭରିବେ। ଏଠି ଆପଣଙ୍କର ଡ୍ରପ୍ ଡାଉନରେ ଆପଣଙ୍କର ଭିଲେଜ ଟାଉନ୍ ସିଲେକ୍ଟ କରିବେ, ଦେନ୍ ପିନ୍କୋଡ଼୍ ପୁଟ୍ କରିବେ, ଦେନ୍ ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠି ମେନସନ୍ କରିବେ। ଓକେ, ଏଠି ଆପଣ ଡିଟେଲ୍ସ ଦେଲା ପରେ ଏଠି ଯଦି ନୋମିନି ଡିଟେଲ୍ସ ଆପଣ ଏବେ ଦେବାକୁ ଚାହୁଁଛନ୍ତି, ତ ଏଠି ନୋମିନି ଡିଟେଲ୍ସ ଦେଇପାରିବେ, ଯାହାକୁ ନୋମିନି ରଖିବାକୁ ଚାହୁଁଛନ୍ତି, ୟା ତ ନୋମିନି ଡିକ୍ଲେୟାର ଲେଟର ବି କରିକି ଆପଣ ଏଠି ପ୍ରୋସେସ୍ କରିପାରିବେ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ ଆପଣ ଏଠି ମୁଁ କ୍ରପ୍ ଡିଟେଲ୍ସ ଯେଉଁ କହୁଥିଲି, କ୍ରପ୍ ଡିଟେଲ୍ସ ଆସିବ। କ୍ରପ୍ ଡିଟେଲ୍ସ ଭରିବାର ଅଛି। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଭରିଦେବେ କଳାହାଣ୍ଡି, ଦେନ୍ ବ୍ଲକ୍, ଦେନ୍ ଗ୍ରାମ ପଞ୍ଚାୟତ, ଦେନ୍ ଭିଲେଜ ଭରିବେ, ଯେଉଁଠିକି ଆପଣଙ୍କର ଯେଉଁ ଜମିର ଆପଣ ବର୍ତ୍ତମାନ ଇନ୍ସୁରାନ୍ସ କରୁଛନ୍ତି। ରେସିଡେନ୍ସିଆଲ ଆଡ୍ରେସରେ ଆଜ୍ ପର୍ ଆଧାର ଦେଲେ। କ୍ରପ୍ ଆପଣ ମୋର ପଇସାରେ କଳାହାଣ୍ଡିରେ ଜମିନ ଅଛି, ତ ମୁଁ କଳାହାଣ୍ଡିରେ ବର୍ତ୍ତମାନ ମୁଁ ଇନ୍ସୁରାନ୍ସ କରୁଅଛି, ତ କଳାହାଣ୍ଡିରେ ଦେଲି। ମୁଁ ମାନ ଯଦି ବଲାଙ୍ଗୀରରେ ବି କରିବାକୁ ଚାହୁଁଥିଲି, ମୁଁ ବଲାଙ୍ଗୀରରେ ବି ଏଠି କ୍ରପ୍ ଡିଟେଲ୍ସ ଦେଇପାରିବି। ମୋର ରେସିଡେନ୍ସିଆଲ ଆଡ୍ରେସ୍ ଭୁବନେଶ୍ୱର ରହିବ, କିନ୍ତୁ କ୍ରପ୍ ଡିଟେଲ୍ସ ଯେଉଁ ଜମିର ଯେଉଁ ଡିଷ୍ଟ୍ରିକ୍ଟରେ କରୁଛି, ସେଇ ଡିଷ୍ଟ୍ରିକ୍ଟ ଏଠି ଦେବାକୁ ପଡ଼ିବ। ଓକେ, ଦେନ୍ ଆମର ଏଠି ମିକ୍ସ କ୍ରପ୍ ଅଛି ଗୋଟେ। ଦେଖନ୍ତୁ, ମିକ୍ସ କ୍ରପିଂରେ ଏଠି କେହି ବି ଟିକ୍ କରିବେ ନାହିଁ, କାରଣ ଓଡ଼ିଶାରେ କେବେ ମିକ୍ସ କ୍ରପିଂ ହୁଏନି। ଗୋଟେ ପ୍ଲଟ୍ରେ ମାନ ଯେଉଁ ଧାନ ପ୍ଲସ୍ କପା ଏମିତି ହୁଏନି। ଯଦି କେହି କରିଥାନ୍ତି, ତାହେଲେ ମିକ୍ସ କ୍ରପ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠି ଆସିଯିବ ସିଲେକ୍ଟ କ୍ରପ୍, ସୋଇଂ ଡେଟ୍ ଆସିଯିବ। କିନ୍ତୁ ମିକ୍ସ କ୍ରପିଂ ପ୍ରାୟ ଓଡ଼ିଶାରେ ହୁଏ ନାହିଁ। ଦେନ୍ ଏଠି ଆପଣ ଦେଖନ୍ତୁ, ସିଲେକ୍ଟ କରିବେ କ୍ରପ୍, କେଉଁ କ୍ରପ୍ କରୁଛନ୍ତି, ମିଲେଟ୍ କରୁଛନ୍ତି, ମେଜ୍ କରୁଛନ୍ତି କିମ୍ବା ରେଡ଼୍ ଗ୍ରାମ କିମ୍ବା ତୁର ଦାଲ କିମ୍ବା ଇଏ କରୁଛନ୍ତି କିମ୍ବା ଗ୍ରାଉଣ୍ଡ ନଟ୍, ପିନଟ୍ସ କରୁଛନ୍ତି କି ଧାନ କରୁଛନ୍ତି କି କପା କରୁଛନ୍ତି। ଆମର ଏତିକି ଆମର କ୍ରପ୍ ଅଛି, ଯେଉଁଟା ଆପଣ ଚାଷ କରୁଥିବେ ସେଇଟା ନେବେ। ଆମେ ଯେହେତୁ ପେଡ଼ି କରୁଛୁ, ତ ପ୍ୟାଡ଼ି ଧାନ ନେଉଛୁ। ଦେନ୍ ଏଠି ସୋଇଂ ଡେଟ୍। ସୋଇଂ ଡେଟ୍ କ'ଣ? ବହୁତ ସାରା ଆମର ଭିଏଲି ପଚାରୁଛନ୍ତି ସୋଇଂ ଡେଟ୍। ସୋଇଂ ଡେଟ୍ ମାନେ ଯେଉଁଠି ଧାନ ବୁଣା ଦିନ, ଯେଉଁଦିନ ଧାନ ଚାଷୀ ବୁଣିଲା ସେଇ ଦିନଟା। ସେଟା ଆମର ମେ ବି ଜୁନ୍ 15 ହେଇପାରେ, ଜୁନ୍ 10 ହେଇପାରେ, ଜୁନ୍ 25 ହେଇପାରେ, ହେଲା। ତ ଯେଉଁଟାକି ଆମର ଏଇ ଆଜି ଡେଟ୍ ମନେ ରଖନ୍ତୁ। ବହୁତ ସାରା ଭିଏଲି ଭୁଲ କରୁଛନ୍ତି, ଯେଉଁ ଡେଟ୍ ଆଜି ଡେଟ୍ ଯେଉଁ ଆପ୍ଲିକେସନ୍ ଭରୁଛନ୍ତି, ସେଇ ଡେଟ୍ କିଛି ଜଣ ପକାଇ ଦେଉଛନ୍ତି ବା କିଛି ଜଣ କ'ଣ କରୁଛନ୍ତି, ଆଗ ଡେଟ୍ ପକାଇ ଦେଉଛନ୍ତି। ଆଜି ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ଯେଉଁ ଡେଟ୍ ଆସିନାହିଁ, ମାନ ଏକ୍ଜାମ୍ପଲ୍ କାଲି 13 ତାରିଖ, ତ 13 ଜୁଲାଇ କିମ୍ବା 15 ଜୁଲାଇ ପକାଉଛନ୍ତି। ମନେ ରଖିବେ, ଭୁଲ ପକାଇବେ ନା। ଆପ୍ଲିକେସନ୍ ଆଜି କରୁଛନ୍ତି, 15 ତାରିଖ ଇଏ କରୁଛନ୍ତି। ତ ସୋଇଂ ଡେଟ୍ ମେ ବି ସେଇଟା ଜୁନ୍ ପୂର୍ବରୁ ଦିଅନ୍ତୁ, ବେଟର୍ ହେବ, କାରଣ ଧାନ ବୁଣା ପ୍ରାୟତଃ ଜୁନ୍ରେ ସରିଯାଇଥାଏ ପ୍ରାୟ। ଠିକ୍ ଅଛି, ତ ଜୁନ୍ ଡେଟ୍ ପକାନ୍ତୁ ଏଇଟା sowing date. Okay, sowing date ଦେଲା ପରେ ଆପଣଙ୍କ ଏଠି ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଦେଲା ପରେ ଆପଣ ଏଠି ଭେରିଫାଏ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଟୋଟାଲ୍ ତାର ଆପଣ ଯେଉଁ ପ୍ଲଟ୍ ଦେଖାଉଛି ସେଇଟା ଶୋ କରିବ। ଏଠି ଆପଣ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ଲଟ୍ ନମ୍ବର, ଫାର୍ମର ନେମ୍, ଠିକ୍ ଅଛି, ଏରିଆ ଦେଖାଉଛି। ଏଠି ଅଲରେଡ଼ି ଇନ୍ସୁର୍ଡ ଏରିଆ 0 ଦେଖାଉଛି। ଠିକ୍ ଅଛି। ଯଦି ଆପଣଙ୍କର ଏଠି ଅଲରେଡ଼ି ଇନ୍ସୁର୍ଡ ଏରିଆ, ଯଦି ଆପଣଙ୍କର ଏଇ ଏରିଆ ଯେତିକି ଅଛି ଏଠି ଅଲରେଡ଼ି ଇନ୍ସୁର୍ଡ ଏରିଆ ସେତିକି ଦେଖେଇଦେଲା କି ଟୋଟାଲି ଏରିଆ ଇନ୍ସୁର୍ଡ ହେଇଯାଇଛି, ତ that means ସେ ପ୍ଲଟ୍ଟା ଅଲରେଡ଼ି ଇନ୍ସୁରାନ୍ସ କିଏ କରିଦେଇଛି। ଯଦି ଆପଣଙ୍କର ଜମିରେ ଅନ୍ୟ କିଏ କରିଦେଇଛି, ଇନ୍ସୁରାନ୍ସ କରିଦେଇଛି, ଆପଣ ଏଠି ଦେଖେଇଲା କି ଅଲରେଡ଼ି ଇନ୍ସୁର୍ଡ, ତ ଆପଣ ତୁରନ୍ତ ଡବଲ୍ ଯେଉଁ ଅଛନ୍ତି ବ୍ଲକ୍ ଲେଭେଲରେ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଜଣାନ୍ତୁ, ଇନ୍ସୁରାନ୍ସ କମ୍ପାନୀ ଜଣାନ୍ତୁ, ଇନ୍ସୁରାନ୍ସ କମ୍ପାନୀ ମେଲ୍ କରନ୍ତୁ କି ଆପଣ ହେଉଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ପୁରା ଡିଟେଲ୍ସ ସେୟାର କରନ୍ତୁ, ଆପଣ ROR ସହିତ, କି ଆପଣଙ୍କ ଜମିରେ କେହି ଜଣେ ଚାଷ କରିଦେଇଛି। ତ ସୋ that ସେ ଆପ୍ଲିକେସନ୍ ତାଙ୍କ ରିଜେକ୍ସନ୍ ହେବ, ଆପଣ ଏଗେନ୍ କରିପାରିବେ। ତ ଡବଲ୍ ଏକୁ ତୁରନ୍ତ ଇଣ୍ଟିମେସନ୍ କରିବେ। ଓକେ, ତ ଫାର୍ମରଙ୍କୁ ଏଇ ଯେଉଁ ଇନଫର୍ମେସନ୍ଟା ଭିଏଲ୍ ମାନଙ୍କୁ ପାସ୍ କରିବାର ଅଛି, ଯଦି କେହି ଅନ୍ୟ କେହି ଜଣେ ଚାଷ ଫାର୍ମର ଇଏରେ ଚାଷ ଅଲରେଡ଼ି କରିଦେଇଛି। ଠିକ୍ ଅଛି, ତ ଏଠି ଆମର ଯେହେତୁ ଇନ୍ସୁର୍ଡ ଏରିଆ ଏଠି 0 ଅଛି, ତ ଆମେ ଏଇଟାକୁ ନେଇପାରିବା। ଠିକ୍ ଅଛି, ଏଠି ସବମିଟ୍ କରିବା। ଓକେ, ସବମିଟ୍ କଲା ପରେ ଏଇଠି ଆପଣଙ୍କୁ ଦେଖେଇଦେବ ଟୋଟାଲ୍ ଆପଣଙ୍କର ସମ୍ ଇନ୍ସୁର୍ଡ କେତେ ନା 51,000 ଆଣ୍ଡ ଫାର୍ମର ସେୟାରିଂ ହେଉଛି ଏତିକି 1021। ତ ଫାର୍ମର ସେୟାରିଂ ଯେତିକି ଆମାଉଣ୍ଟ ହେବ, ଆପଣ ଫାର୍ମରଠୁ ସେତିକି ଆମାଉଣ୍ଟ ହିଁ କଲେକ୍ସନ୍ କରିବେ, ତାଠୁ ଅଧିକା କଲେକ୍ସନ୍ କରିବେ ନାହିଁ। କୌଣସି ଫାର୍ମରଠୁ କୌଣସି ଚାର୍ଜେସ୍ ଅଧିକା ନେବେ ନାହିଁ। ଏଠି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ଯଦି ବି କେହି ଧରା ପଡ଼େ, ତ ଯଦି ଫାର୍ମରଠୁ ଅଧିକା ଚାର୍ଜେସ୍ ନେବା ପାଇଁ କମ୍ପ୍ଲେନ୍ ଆସେ, ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି, ଏଇଟା ଆସିଲା ପରେ ଏଇଠି ଆଡ଼୍ କ୍ରପ୍ ଯେଉଁ ସର୍ଭେ ନମ୍ବର ଏଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆଡ଼୍ ହେଇଯିବ ଆମର ଇନ୍ସୁରାନ୍ସ ପାଇଁ। ଦେଖନ୍ତୁ, ଫାର୍ମର ସେୟାର ଏତିକି ଅଛି। ଠିକ୍ ଅଛି, ଦେନ୍ ଆମକୁ ଅପଲୋଡ଼ କରିବାର ଅଛି। ଅପଲୋଡ଼ ପାର୍ଟ ହେଉଛି ଇମ୍ପୋର୍ଟାଣ୍ଟ, ସମସ୍ତେ ଧ୍ୟାନରେ ଶୁଣିବେ। ପ୍ରଥମେ ପାସବୁକ୍ ଅପଲୋଡ଼ ହେବ। ଠିକ୍ ଅଛି, ପାସବୁକ୍ ଆପଣଙ୍କର ଯାହା ପାସବୁକ୍କୁ ପ୍ରପରଲି ସ୍କାନ୍ କରି ତାର ପାସବୁକ୍ ସହିତ ଆଧାର କାର୍ଡ଼ଟାକୁ ଆଟାଚ୍ କରିବେ। ଯେହେତୁ ଆଧାର କାର୍ଡ଼ ହେଲେ ଆପଣ ପ୍ରୁଫ୍ ହେଇଯିବ ତୁରନ୍ତ। ତ ଏ ବର୍ଷ ଆମେ ପାସବୁକ୍ ସହିତ ଆଧାର କାର୍ଡ଼ ଆଟାଚମେଣ୍ଟ ନେଉଛୁ, ତ ଇନ୍ସୁରାନ୍ସ କମ୍ପାନୀଙ୍କର ଇଜି ହେବ। ଠିକ୍ ଅଛି, ପାସବୁକ୍ ସହିତ ଆଧାର କାର୍ଡ଼ଟା ଆଟାଚ୍ କରିଦେବେ, ବେଟର୍ ରହିବ। Then land record document upload. Land record ଆପଣଙ୍କର ଯାହା ଆପଣଙ୍କର ନିଜର ଯଦି ଅଛି, ଆପଣ ନିଜର ଅପଲୋଡ଼ କରିବେ। ଯଦି ବାପାଙ୍କ ନାଁରେ, ଯେମିତି କହିଲୁ ଇନଷ୍ଟ୍ରକ୍ସନ୍, ବାପାଙ୍କ ତ ଆପଣଙ୍କ ଆଧାର କାର୍ଡ଼ ଦେବେ, ୟା ତ ଯଦି ଜେଜେଙ୍କ ନାଁରେ ଅଛି, ତ ବାପାଙ୍କ ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କ ଆଧାର କାର୍ଡ଼ ଦେବେ। ଠିକ୍ ଅଛି, ଯେଉଁ ହିସାବରେ ଆପଣଙ୍କର ଦେବାର ଅଛି, ଯେଉଁ ଓନର୍ ହିସାବରେ କରିଛନ୍ତି, ସେଠି ଅପଲୋଡ଼ କରିବେ। ତାପରେ ସୋଇଂ ସାର୍ଟିଫିକେଟ୍, ଆପଣଙ୍କର ସୋଇଂ ସାର୍ଟିଫିକେଟ୍ ଯେଉଁଟା ସେଲ୍ଫ ଡିକ୍ଲାରେସନ୍, ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ଅପଲୋଡ଼ ଟିକ୍ ହେଇଯିବ। ଏଠି ଆପଣଙ୍କୁ ଭିଜିବଲ୍ ହେବ ସବୁ ଡକୁମେଣ୍ଟ, ପାସବୁକ୍, ଆପଣଙ୍କ land record and sowing certificate ଏମିତି ଅପଲୋଡ଼ ହେବ ହେଲା। ଟେନାଣ୍ଟ ସାର୍ଟିଫିକେଟ୍ କଥା ମୁଁ ଏଇଠି ଆପଣଙ୍କୁ କହି ରଖୁଛି, share and cropper and tenant ବିଷୟରେ। ଆମର ଆଜ୍ ପର୍ ନୋଟିଫିକେସନ୍ ଦେଖିବେ, ଆମର all farmers including share cropper and tenant farmer growing the notification crop in the notified area are eligible for coverage. ତ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍।
ଯେଉଁଥିରେ କ୍ଲିୟରଲି ମେନସନ୍ ଅଛି ଟେନାଣ୍ଟ ଫାର୍ମାଣ୍ଟ ସେୟାର କ୍ରପର ମାନେ ଏଠି ଏଲିଜିବଲ୍ ହେଇପାରିବେ। ଡକୁମେଣ୍ଟ କ'ଣ ଦେବେ ନା ROR ଆପଣଙ୍କର ବା LPC ଯେଉଁ ଲ୍ୟାଣ୍ଡ ପୋଜେସନ୍ ସାର୍ଟିଫିକେଟ୍, ସେଟା ବି ଦେଇପାରିବେ। ଆଉ eligible or applicable contract agreement। Contract agreement ହେଉଛି ଆପଣଙ୍କର ଯେଉଁମାନେ ଲ୍ୟାଣ୍ଡ ଓନର୍ ପ୍ଲସ୍ ଯେଉଁ ଇନ୍ସୁର୍ଡ ପର୍ସନ୍, ଯିଏ ଇନ୍ସୁରାନ୍ସ କରୁଛି, ତା ମଝିରେ ଗୋଟେ ଏଗ୍ରିମେଣ୍ଟ ହେଇଥିବ। Not for insurance, ଚାଷ କରୁଛି ବୋଲି ଏଗ୍ରିମେଣ୍ଟ ହେଇଥିବ, ସେଇ ଏଗ୍ରିମେଣ୍ଟ ବା document notified by state government। State government ଆମକୁ ଆଉ 2 ଦିନ ପରେ ଆମକୁ ଆପଣଙ୍କ ନୋଟିଫାଏଡ଼୍ ଯେଉଁ ଡକୁମେଣ୍ଟ ଅଛି, ସେଇଟା ଆମକୁ ପ୍ରୋଭାଇଡ଼ କରିଦେବ। ସେଇଟା ଆମେ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବୁ। ସେଇ ହିସାବରେ ଆପଣ ନୋଟିଫାଏଡ଼୍ ଡକୁମେଣ୍ଟ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କର ଏଗ୍ରିମେଣ୍ଟ ଅଛି ବା ଯେଉଁଠି ଆପଣଙ୍କର ଲ୍ୟାଣ୍ଡ ଓନର୍ ସହିତ ଏଗ୍ରିମେଣ୍ଟ କରିଛନ୍ତି ପୂର୍ବରୁ କି ମୁଁ ଏଇ ଦିନ ଏତିକି ଦିନ ପାଇଁ, ଏତିକି ଦିନ ପାଇଁ ଆମ ଚାଷ ପାଇଁ ଏ ଜମି ନେଇଛି, ଦେନ୍ ଆପଣ ସେଇଟା ଦେଇକି ଆପଣ କରିପାରିବେ। ଅନ୍ୟଥା ଆପଣ କରିପାରିବେ ନାହିଁ କୌଣସି ଇଏ ହିସାବରେ। ତ ଯେଉଁମାନେ ବି ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି ଟେନାଣ୍ଟ ସେୟାର କ୍ରପର, 2 ଦିନ ୱେଟ୍ କରନ୍ତୁ। ଯେଉଁମାନେ ଡକୁମେଣ୍ଟ, ଯେଉଁ ନୋଟିଫାଏଡ଼ ଡକୁମେଣ୍ଟ ଦେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇ ହିସାବରେ କରିବେ ବା ଯେଉଁମାନଙ୍କ ପାଖରେ ଏଗ୍ରିମେଣ୍ଟ ଅଛି, କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ, ଯେଉଁମାନେ କେତେ ଦିନ ପାଇଁ ଜମିନ ନେଇଛନ୍ତି ଚାଷ ପାଇଁ, ସେମାନେ କରିପାରିବେ। ଅନ୍ୟଥା ଏହା ଛଡ଼ା ଯଦି ଆପଣ କରୁଛନ୍ତି ୱିଦାଉଟ୍ ଡକୁମେଣ୍ଟ, ଯାହା ୱିଦାଉଟ୍ ଇନଷ୍ଟ୍ରକ୍ସନ୍, ତ ସେ ଆପଣ ସେଥିପାଇଁ ଦାୟୀ ହେବେ। ଯଦି ରିଜେକ୍ସନ୍ ହୁଏ, ତ ସେଥିପାଇଁ ଆପଣ ନିଜେ ଦାୟୀ ହେବେ। ତ ଆମେ ଡକୁମେଣ୍ଟ ଅପଲୋଡ଼ କରିଦେବା, passbook, land record and sowing certificate। ଦେଖନ୍ତୁ, ଆମେ ପାସବୁକ୍ରେ ଏଠି କ୍ଲିକ୍ କରି ଅପଲୋଡ଼ କଲା ପରେ ଏଠି ପାସବୁକ୍ ଭ୍ୟୁ କଲା, ଠିକ୍ ଅଛି। ତାପରେ ଏଠି ଅପଲୋଡ଼ରେ କ୍ଲିକ୍ କରିବେ। ଏଠି ଟିକ୍ ମାର୍କ ଆସିଯିବ କି ଆପଣଙ୍କର ଏଇଟା ଅପଲୋଡ଼ ହୋଇଗଲା ବୋଲି। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ଏଠି ଆପଣଙ୍କୁ ଶୋ କରିବ। ଓକେ, ତାପରେ ଲ୍ୟାଣ୍ଡ ରେକର୍ଡ଼ ଦେଖନ୍ତୁ। ଲ୍ୟାଣ୍ଡ ରେକର୍ଡ଼ ମୁଁ ଯେମିତି ଦେଖିବାକୁ ଚାହୁଁଛି, ଆପଣଙ୍କର ଏଠି ଲ୍ୟାଣ୍ଡ ରେକର୍ଡ଼ ପାସବୁକ୍ରେ ତାଙ୍କ ଲ୍ୟାଣ୍ଡ ରେକର୍ଡ଼ ନେମ୍ ମିସମ୍ୟାଚ୍ ଥିଲା। ତ ଏଠି ଆପଣଙ୍କୁ ମୁଁ ଦେଖାଉଛି, ତାଙ୍କର ଲ୍ୟାଣ୍ଡ ରେକର୍ଡ଼ରେ ଅଦର ନେମ୍ ଥିଲା। ତ ଅଦର ନେମ୍ ଯେଉଁଠି ଆପଣଙ୍କର ମାନ ଯିଏ କେବଳ ଆପଣ ସରନେମ୍ ଚେଞ୍ଜ ଅଛି, ଯଦି ଆପଣଙ୍କର ନେମ୍ ସବୁ ଠିକ୍ ଅଛି, ତ ସରନେମ୍ ଯଦି ଆପଣଙ୍କର ବହୁତ ସାରା କେସେସ୍ ସରନେମ୍, ବହୁତ ସାରା ଭିଏଲି ପଚାରୁଥିଲେ ସରନେମ୍ ପାଇଁ। ସରନେମ୍ ପାଇଁ ଆପଣ ଗୋଟେ 10 ଟଙ୍କା ଷ୍ଟାମ୍ପ ପେପର ଆଫିଡେଭିଟ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ ନୋଟାରୀ କି ମୁଁ ଏଇ ବର୍ଜ ଡମ୍ପ ପ୍ଲସ୍ ବର୍ଜ ହରିଜନ, ତ ଏ ସେମ୍ ଲୋକ ବୋଲି। ଆପଣ ଯଦି ଆପଣଙ୍କ ସରନେମ୍ ଚେଞ୍ଜ ଅଛି, ଯେମିତି ଦେଖେଇଲୁ ଆମେ ହରିଜନ, ବର୍ଗୀ ହରିଜନ ଜାଗାରେ ବର୍ଗୀ ଡମ୍ପ ଅଛି ଆପଣଙ୍କର ଆରଓଆର୍ରେ, ତ ସେଠି ଆପଣଙ୍କୁ ଆଫିଡେଭିଟ୍ ଲ୍ୟାଣ୍ଡ ରେକର୍ଡ଼ ସହିତ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରିବା, କ୍ଲିକ୍ କରିବା। ଏଠି land record upload, then upload। ତ ଆମର ଲ୍ୟାଣ୍ଡ ରେକର୍ଡ଼ ଏଠି ଅପଲୋଡ଼ ହୋଇଗଲା। ଦେନ୍ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିଦେବା। ଏଠି ଟେନାଣ୍ଟରେ କେବଳ ଟେନାଣ୍ଟ ସାର୍ଟିଫିକେଟ୍ ବା ସେୟାର କ୍ରପର ସାର୍ଟିଫିକେଟ୍ ହିଁ ଅପଲୋଡ଼ ହେବ, ଅନ୍ୟ କୌଣସି ଜିନିଷ ଅପଲୋଡ଼ କରିବେ ନାହିଁ। ଆଜ୍ ପର୍ ଗାଇଡ଼ଲାଇନ୍ସ ଆମେ କହିଲୁ, ସେଇ ହିସାବରେ ଆପଣ ଅପଲୋଡ଼ କରିବେ। ଏଠି ଧ୍ୟାନ ରଖନ୍ତୁ, କିଛି ଭିଏଲ୍ ଆମକୁ ପଚାରୁଥିଲେ କି ଲ୍ୟାଣ୍ଡ ରେକର୍ଡ଼ରେ ଏଠି ଷ୍ଟାର ମାର୍କ ନାହିଁ, ଷ୍ଟାର ମାର୍କ ନାହିଁ ଏବଂ ସୋଇଂ ସାର୍ଟିଫିକେଟ୍ ଷ୍ଟାର ନାହିଁ। କିନ୍ତୁ ଆମକୁ ଏଇଟା compulsory, passbook, land record and sowing certificate ଏଇଟା ଦେବା ନିହାତି ଆବଶ୍ୟକ। ଯେଉଁମାନେ ଛାଡ଼ିବେ ସେମାନଙ୍କର ଏଗେନ୍ ରିଭର୍ଟ ହେବ। ତ ଏଇଟା ଷ୍ଟାର ମାର୍କ ନାହିଁ ବୋଲି ଆପଣ ଭାବନ୍ତୁନି ଏଇଟା କମ୍ପଲସରି ନାହିଁ, ଏଇଟା କମ୍ପଲସରି ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ତିନିଟା ଅପଲୋଡ଼ କଲେ ତ ତିନିଟା ଏଠି ଶୋ କରୁଛି। ଦେନ୍ ଟେନାଣ୍ଟ ଯେଉଁମାନେ କରିବେ, ଟେନାଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଓକେ, ଦେନ୍ ଏଠି ପ୍ରିଭ୍ୟୁରେ କ୍ଲିକ୍ କରିବେ। ଯଦି ଆପଣ କିଛି ଭୁଲ କରିଥିବେ କିମ୍ବା କ'ଣ କରିଥିବେ, ପ୍ରପରଲି ଚେକ୍ କରିଦେବେ। ଏଠି ପ୍ରିଭ୍ୟୁରେ ପ୍ରପରଲି ଚେକ୍ କରିଦେବେ କି ଆକ୍ଚୁଆଲି ସବୁ ଜିନିଷ ଠିକ୍ ଅଛି କି ନାହିଁ। ଯଦି ଭୁଲ ଥାଏ, ତାହେଲେ ଏଡ଼ିଟ୍ରେ ଏଗେନ୍ ଯାଇକି ଆପଣ ଏଠିକି ଏଡ଼ିଟ୍ କରିପାରିବେ। କାରଣ ଆମର ଯେଉଁ ଜିନିଷ ପୁଟ୍ କରୁଛନ୍ତି, ଆମେ ଏଡ଼ିଟ୍ କରିବାର ଅପସନ୍ ନାହିଁ। ଯଦି ଡକୁମେଣ୍ଟ ଅପଲୋଡ଼ କରୁଛୁ ଭୁଲ ଥାଏ, ତାହେଲେ ଆମେ ରିଭର୍ଟ ହେଲେ ଆମେ ଅପଲୋଡ଼ କରିପାରିବା। ଠିକ୍ ଅଛି, ଏଠି ଡିଟେଲ୍ସ ଅଛି। ଏଠି ଡିଟେଲ୍ସ ଯାଇକି ଆପଣ ଯାଇ ଯଦି ସବୁ ଠିକ୍ ଅଛି, ଦେନ୍ ସବମିଟ୍ କରିବେ। ଅଦରୱାଇଜ୍ ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ କରିକି ଯାଇକି ଆପଣ ଏଡ଼ିଟ୍ ବି କରିପାରିବେ। ଆଉ ଗୋଟେ କିଛି କଥା କହି ରଖୁଛୁ, ଯେଉଁଥିରେ କିଛି ଆମର ବିଲ୍ ପଚାରୁଛନ୍ତି କି ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଦୁଇ ଜଣଙ୍କ ପୁଅ, ଗୋଟେ ପ୍ଲଟ୍ରେ ଦୁଇ ଜଣଙ୍କ ନାଁ ଅଛି, ଜଣେ କରିବାକୁ ଚାହୁଁଛି, ତ ଜଣେ କରିବାକୁ ଚାହୁଁଛି, ତାଙ୍କର ଅନ୍ୟ ଭାଇ ଜଣଙ୍କ ଠାରୁ NOC ଗୋଟେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବ, ଦେନ୍ ସେଟା କରିପାରିବ। ଆଉ that two ବି ଗୋଟିଏ ଜଣଙ୍କ ନାଁରେ ଜଣେ ଚାଷ କରିବାକୁ ଚାହୁଁଛି ଦୁଇଟା ପ୍ଲଟ୍, ଏକା ସାଥିରେ ଦୁଇଟା ପ୍ଲଟ୍ ନେବ ନାହିଁ, ତ ସେ ପାଇଁ ୱରିଡ୍ ହେବେନି। ତ ଦୁଇଟା ଆପଣ ଆରାମସେ ଦୁଇଟା ପଲିସି କରିପାରିବେ। ଠିକ୍ ଅଛି। ଆଉ କିଛି କ୍ଷେତ୍ରରେ ଯଦି ଖାତା ଆପଣଙ୍କର ଗୋଟିଏ ଲୋକ।
ଖାତାର ଅଲଗା ଅଲଗା ଜାଗାରେ ଅଛି, ତ ଅଲଗା ଅଲଗା ଆପ୍ଲିକେସନ୍ ବନାନ୍ତୁ। ଗୋଟିଏ ଆପ୍ଲିକେସନ୍ ଏକା ସାଥିରେ ପକାନ୍ତୁ ନାହିଁ, ଯେଉଁଥିରେ କି ଆମର ଲ୍ୟାଣ୍ଡ ରେକର୍ଡ଼ ଯେଉଁ ଅପଲୋଡ଼ ଏବେ ଅଛି 500 KB ହେଇଛି, ଯେଉଁଟା କମ୍ କରିଦେଇଛି। ଆମେ ରିକ୍ୱେସନ୍ ଦେଇଛୁ ବଢ଼ିବା ପାଇଁ, ଯଦି ବଢ଼ିଗଲା ବେଟର୍। କିନ୍ତୁ ଯଦି ଆପଣ ଗୋଟେ ଲୋକର 5ଟା ଏକା ସାଥିରେ ଖାତା ଦେଉଛନ୍ତି, ସେଠି ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଅଲଗା ଅଲଗା ଆପ୍ଲିକେସନ୍ କରନ୍ତୁ, ସେମିତି ବେଟର୍ ହେବ। ଆପଣଙ୍କୁ ଅଲଗା କମିଶନ୍ ବି ବେଟର୍ ମିଳିବ ଏବଂ ବେଟର୍ ହେଇପାରିବ। ଠିକ୍ ଅଛି, ତ ଏଠି ଆମେ ସବମିଟ୍ କରିବା। ଓକେ, ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ମେକ୍ ପେମେଣ୍ଟ ଆଉ ପେ ଲେଟର ଦୁଇଟା ଅପସନ୍ ଆସିବ। ଯେହେତୁ ଆମେ ପେ ଲେଟରରେ କ୍ଲିକ୍ କରିଦେଇଥିଲୁ, ତ ଆମେ ଏଠି ଅନପେଡ୍ ଆପ୍ଲିକେସନକୁ ପଳେଇ ଆସିଛି। ସେଇଟା ଅନପେଡ୍ରେ ଆପଣ ଯାଇକି ପରେ ବି ସେଟା ପେମେଣ୍ଟ କରିପାରିବେ। ସେଟା 48 ଆୱାର ରହୁଛି ଆପଣଙ୍କ ପାଖରେ, ଯେଉଁଟା 48 ଆୱାର ପରେ ପେମେଣ୍ଟ ଆଗେନ୍ କରିପାରିବେ, କିମ୍ବା ତୁରନ୍ତ ଆପଣ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯେତେବେଳେ ସବମିଟ୍ କରିବେ, ମେକ୍ ପେମେଣ୍ଟ ଆସିବ। ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ଆପଣ CSC password ଦେବେ, ଦେନ୍ ୱାଲେଟ୍ ପାସୱାର୍ଡ଼ ଦେବେ। ଆପଣଙ୍କର ସେଠି ଇନଷ୍ଟାଣ୍ଟ ଆପଣଙ୍କର ଯେଉଁ କମିଶନ ଅଛି, କମିଶନ ମାଇନସ୍ ହେଇ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ନେଇଯିବ। ଠିକ୍ ଅଛି, ପେମେଣ୍ଟ ନେଲା ପରେ ଆପଣ ଅଟୋମେଟିକଲି ଆପଣ ସେଠି ଯେଉଁ ଆପ୍ଲିକେସନ୍ ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଆପଣ ଏଠି ଆପଣ ତାଙ୍କୁ ପ୍ରିଣ୍ଟ କରି ଦେଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଜେନେରେଟ୍ ହେବ ଆପଣଙ୍କ ଏଇଭଳି ଆସିବ। ଠିକ୍ ଅଛି, ବାରକୋଡ଼ ସହିତ ଆପଣଙ୍କର ଡିଟେଲ୍ସ ଆସିବ। ଆପ୍ଲିକେସନ୍ ରିସିପ୍ଟ ନମ୍ବର ଏଇଟା ଯେଉଁ ଜେନେରେଟ୍ ହେବ, ଆପଣ ରେଜିଷ୍ଟରରେ ମେଣ୍ଟେନ୍ କରି ରଖିବେ। ପ୍ଲସ୍ ଏଇ ଯେଉଁ ଆପ୍ଲିକେସନଟାକୁ ଆପଣ ଗୋଟେ ପ୍ରିଣ୍ଟ କରି ଆପଣଙ୍କ ପାଖରେ ଇଏ ରଖିବେ। ଠିକ୍ ଅଛି, ବା ଯେମିତି ଆମେ କହିଲୁ କି ଆପଣ ଯଦି ପଛରେ ଆପଣ 48 ଆୱାର୍ସ ଭିତରେ ଯଦି ଆପଣ ଅନପେଡ୍ ରଖୁଛନ୍ତି, ବ୍ୟାକ୍ କରି ଯାଉଛନ୍ତି, ତ ଏଠି ଭ୍ୟୁ ଟ୍ରାଞ୍ଜାକ୍ସନରେ କ୍ଲିକ୍ କରି ଯାଇ ଆପଣ ଏଠି ମେକ୍ ପେମେଣ୍ଟ ବି କରିପାରିବେ। ତ ଏଇ ପଲିସି ଆପଣ ମେକ୍ ପେମେଣ୍ଟ କରିପାରିବେ ବା ଡିଲିଟ୍ ପଲିସି କରିପାରିବେ। ଓକେ, ତ ଏ ରହୁଛି ପୁରା ପ୍ରୋସିଜିଅର। ତ ଏଇ ହିସାବରେ ଯେଉଁ ଇନଷ୍ଟ୍ରକ୍ସନ୍ ରହିଲା, ଏ ଇନଷ୍ଟ୍ରକ୍ସନ୍ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଆପଣ କରିବେ। ଯଦି ବି ଆପଣ କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ କରନ୍ତୁ, ୟା ତ ଡିଷ୍ଟ୍ରିକ୍ଟ ମ୍ୟାନେଜର ସମ୍ପର୍କ କରନ୍ତୁ, ଏବଂ ଆପଣଙ୍କର ଡବଲ ଏଓ ଯେଉଁ ଅଛନ୍ତି, ଫାର୍ମରଙ୍କୁ ପ୍ରପର ଗାଇଡ଼ କରନ୍ତୁ। ଯାହା ବି ଆପଣଙ୍କର ଯଦି କ୍ରପ୍ ଲସ୍ ହେଉଛି, ତୁରନ୍ତ ଡବଲ ଏଓକୁ ଇଣ୍ଟିମେଟ୍ କରନ୍ତୁ, ଇନ୍ସୁରାନ୍ସ କମ୍ପାନୀକୁ ଇଣ୍ଟିମେଟ୍ କରନ୍ତୁ। ହଁ, ମୁଁ ଯେଉଁଟା ମୂଳରୁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଯେଉଁଟା ଆପଣଙ୍କର କାଲକୁଲେଟର କେମିତି ଦେଖିପାରିବେ ଇନ୍ସୁରାନ୍ସ, ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ PMFYର ପୋର୍ଟାଲ ଖୋଲିଦେବେ, ଯେଉଁ ମୂଳରୁ କହିଥିଲି ଆପଣଙ୍କୁ PMFY portal. ଏଠୁ ଯଦି ଆମେ ଡିଜିଟାଲ ସେବା ପୋର୍ଟାଲ ବି କରିପାରୁଛନ୍ତି, କରିପାରିବେ ଯେତେବେଳେ ପଲିସି, କିମ୍ବା ଏଠୁ CSC connect କରିକି ଯାଇକି ବି ଆପଣ କରିପାରିବେ, ଯେଉଁଟା ଷ୍ଟାର୍ଟିଂରୁ କହିଥିଲି। ଦେଖନ୍ତୁ, ଆପଣ ଯଦି ଫାର୍ମର କର୍ଣ୍ଣର ଯିବେ, ଫାର୍ମର କର୍ଣ୍ଣର ଆପଣ ଡିଟେଲ୍ସ ପାଇଯିବେ ସବୁ ଜିନିଷ, ଯାହା କ'ଣ କ'ଣ ଗାଇଡ଼ଲାଇନ୍ସ। ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟରରେ କ୍ଲିକ୍ କଲେ ଆପଣଙ୍କୁ କାଲକୁଲେଟ୍ କେତେ କରିଦେବ, କେଉଁ କେଉଁ, ମୁଁ ଆପଣଙ୍କୁ କାଲକୁଲେଟରଟା ଦେଖେଇ ଦେଉଛି। ସିଜନ୍ ନେବେ ଆପଣ ଖରିଫ, ଇୟର୍ ନେବେ 2022, ଆଣ୍ଡ ସ୍କିମ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା, ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଠିକ୍ ଅଛି, ଦେନ୍ ଡିଷ୍ଟ୍ରିକ୍ଟ ଯଦି ନେବା ଆମେ ଖୋର୍ଦ୍ଧା। ଦେନ୍ ଆପଣ କ୍ରପ୍ ନେଲେ, କ୍ରପ୍ ପରେ ତାପରେ ହେକ୍ଟରରେ ପକାଇବେ। ଆପଣଙ୍କର 2.5 ଏକର ହେଉଛି ଗୋଟେ ହେକ୍ଟର, ମାନେ ଆମେ ଗୋଟେ ହେକ୍ଟର ନେବା, ଗୋଟେ ହେକ୍ଟର ପାଇଁ ଆମେ କାଲକୁଲେଟ୍ କରିବା। ଠିକ୍ ଅଛି, ଏଠି ଦେଖନ୍ତୁ ପୁରା ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ କିଏ, ଆପଣ ସମ୍ ଇନ୍ସୁରାନ୍ସ କେତେ ଏରିଆ, 72,000 ଟଙ୍କା ସମ୍ ଇନ୍ସୁରାନ୍ସ, ଆପଣଙ୍କର ଫାର୍ମର ସେୟାର ଆସୁଛି ଏଠି। ଠିକ୍ ଅଛି, ତାପରେ ଆପଣ 2% ଏଇଟା ଫାର୍ମର ସେୟାର, ଆପଣଙ୍କ ସମସ୍ତ ଯେତେ ବି ଇଏ କରିବେ ସେଥିରେ 2% ଆପଣଙ୍କର ଫାର୍ମର ସେୟାର ରହିବ। ଠିକ୍ ଅଛି, ଇଏ ହେଉଛି ଆମର ଏ ପାଇଁ ପ୍ରିମିୟମ୍ ପେଡ୍ ବାଇ ଫାର୍ମର 1440 ଟଙ୍କା ଗୋଟେ ହେକ୍ଟରକୁ ଆପଣଙ୍କୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ। ସେଭଳିଆ ଅଦର ଡିଷ୍ଟ୍ରିକ୍ଟ ପାଇଁ ଆପଣ ମଧ୍ୟ କାଲକୁଲେଟ୍ କରିପାରିବେ ଏଇଟା କାଲକୁଲେଟର ମାଧ୍ୟମରେ। ଆଉ ଗୋଟେ କଥା ରଖିବି, ଯେତେବେଳେ ଆପଣ ଗୋଟେ ଇନ୍ସୁରାନ୍ସ କରୁଛନ୍ତି ବା ଆପ୍ଲିକେସନ୍ ଜେନେରେଟ୍ କରୁଛନ୍ତି, ଗୋଟେ ଦୁଇଟା ଆପ୍ଲିକେସନ୍ ପରେ ଆପଣ ସବୁବେଳେ ହିଷ୍ଟ୍ରି କୁକିଜ୍ କ୍ଲିୟର କରିଦେବେ ଆପଣ ବ୍ରାଉଜରର, ସୋ that ଆପଣଙ୍କର କୌଣସି ଇସ୍ୟୁ ଆସିବନି, ଫେଚ୍ କରିବନି ଆଧାର ଉପରେ ଆଧାର କିମ୍ବା ଇଏ। ଠିକ୍ ଅଛି, ତ ଏଠି ରିପୋର୍ଟ ଲସ୍, ଯଦି କ୍ରପ୍ ଲସ୍ ହେଇଗଲା ତ ଏଠି ରିପୋର୍ଟ ବି କରିପାରିବେ, ୟା ତ ଆପଣ ଡବଲ ଏଓ ଏଗ୍ରିକଲଚର ଅଫିସର ୟା ଇନ୍ସୁରାନ୍ସ କମ୍ପାନୀ ବି ମଧ୍ୟ କରିପାରିବେ। ଏଇଠୁ ମଧ୍ୟ ଡାଇରେକ୍ଟ ଯାଇ ଆପଣ ଇନ୍ସୁରାନ୍ସ ଯେଉଁ କ୍ରପ୍ ଲସ୍ ଆପଣ କରିପାରିବେ। ଦେନ୍ ଆପ୍ଲିକେସନ୍ ଷ୍ଟାଟସ୍, ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇ ଆପ୍ଲିକେସନ୍ ନମ୍ବର ପକାଇ କ୍ୟାପଚା ଦେଇ ଆପଣ ଆପ୍ଲିକେସନ୍ କେଉଁ ପ୍ରୋସେସ୍ ଅଛି କିମ୍ବା ଆପ୍ରୁଭ୍ ହେଇଗଲା ଏଇଟା ଦେଖିପାରିବେ। ଦେନ୍ ଗ୍ରିଭାନ୍ସ ପାଇଁ ଆପଣ ଏଠି ଗ୍ରିଭାନ୍ସରେ ଯାଇକି ଆପଣ ଗ୍ରିଭାନ୍ସ ପକାଇ ପାରିବେ, ଆପଣ ଯାହା ଇସ୍ୟୁଜ୍ ଅଛି ତ ଏଠି ଗ୍ରିଭାନ୍ସରେ ବି ମଧ୍ୟ ପକାଇ ପାରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ଆଡ୍ରେସ୍ କରିବେ। ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ତ ଏଠି ହେଲ୍ପ ଲାଇନ୍ରେ ବି ଯାଇ ଆପଣ ପାଇପାରିବେ। ଆହୁରି ଗୋଟେ ଜିନିଷ ବି ଆପଣ ଦେଖାଇ ଦେଉଛି, ଆପଣ ରିପୋର୍ଟ ଦେଖିବାକୁ ଚାହୁଁଛନ୍ତି ଫାର୍ମର ୱାଇଜ୍ କେଉଁ କେଉଁ ଏରିଆରେ କେତେ ରିପୋର୍ଟ ହେଲା କେଉଁ ଏରିଆ, ସେଇଟା ମଧ୍ୟ ଏଠି ପାଇପାରିବେ। ଓକେ, ତ।
ତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ରହିଲା, ଏଇ ଯେଉଁ ଗାଇଡ଼ଲାଇନ୍ସ ରହିଲା, ଗାଇଡ଼ଲାଇନ୍ସ ହିସାବରେ ଆପଣ କରନ୍ତୁ। ବା କାହାର ଯଦି ଡାଉଟ୍ ରହିବ, ଆପଣ ଯଦି କୌଣସି ଡକୁମେଣ୍ଟ ଉପରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ୟା ତ ଡିଷ୍ଟ୍ରିକ୍ଟ ମ୍ୟାନେଜର ୟା ତ ଆମ ସହିତ ସମ୍ପର୍କ କରନ୍ତୁ। କିନ୍ତୁ ଯାହା ଗାଇଡ଼ଲାଇନ୍ସ ଦିଆଯାଉଛି, ସେଇ ହିସାବରେ କରନ୍ତୁ। କୌଣସି ଭୁଲ ତଥ୍ୟ ଦିଅନ୍ତୁ ନାହିଁ ଫାର୍ମରକୁ କିମ୍ବା ଡକୁମେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ତ ଏ ବର୍ଷର ଆମେ ଆଶା କରିବୁ କି ଆପଣଙ୍କୁ ଭଲ ମାନେ ନମ୍ବର ଅଫ୍ ଆପ୍ଲିକେସନ୍ ଅଧିକ କରିବେ ଏବଂ ଯାହା ବି ଆପଣ ଇଏ ରହିବ, ସେଟା କମ୍ପ୍ଲିଟ୍ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲମ୍ବା ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନେ ବହୁତ ବହୁତ ଧନ୍ୟବାଦ। Thank you, thank you.